ଓମ୍ ସପ୍ରେମ ଜୟ ଜୀବ। ତସ୍ମାଦ୍ ଯୋଗୀ ଭବାର୍ଜୁନ। ଗୀତାଙ୍କର, ଶ୍ରୀମଦ୍ଭଗବଦ୍ ଗୀତାଙ୍କର ସାରତତ୍ତ୍ଵ। ସେ ଅର୍ଜୁନକୁ କହିଛନ୍ତି ଶ୍ରୀକୃଷ୍ଣ, ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ତ ଆପଣମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ପ୍ରକୃତରେ ଯୋଗୀ କାହାକୁ କହନ୍ତି? ଯୋଗୀ ହେବା ପାଇଁ ଅର୍ଜୁନକୁ କାହିଁକି ଶ୍ରୀକୃଷ୍ଣ କହିଛନ୍ତି? ପ୍ରକୃତରେ ସେଇ କୃଷ୍ଣ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ କ'ଣ ଏଇ ଯୋଗୀ କେବଳ ଜାଣିପାରିବ? ଅନ୍ୟ ସାଂସାରିକ ଲୋକମାନେ ଜାଣିପାରିବେ ନାହିଁ? ଯୋଗୀର ମହତ୍ତ୍ୱ କାହିଁକି ଏତେ ଶ୍ରେଷ୍ଠ? ଆସନ୍ତୁ ଏ ବିଭିନ୍ନ ପ୍ରଶ୍ନର ଉତ୍ତର ସେ ଗୀତାରେ ବର୍ଣ୍ଣିତ ଥିବା ବିଭିନ୍ନ ସୂତ୍ର ଆକାରରେ ତାକୁ ଆଲୋଚନା କରି ଜାଣିବା। ତପସ୍ୱୀଭ୍ୟୋ ଅଧିକୋ ଯୋଗୀ ଜ୍ଞାନୀଭ୍ୟୋ ଅପି ମତୋଧିକଃ କର୍ମୀଭ୍ୟୋଶ୍ଚାଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ଯୋଗୀ ତପସ୍ୱୀମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ର ଜ୍ଞାନୀଙ୍କ ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏବଂ ସକାମ କର୍ମ କରୁଥିବା ଲୋକମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ଶ୍ରୀମଦ୍ ଭଗବତ ଗୀତାରୁ ଆପଣମାନେ ପ୍ରମାଣ ପାଇଲେ ଯେ ଯୋଗୀ ସର୍ବଶ୍ରେଷ୍ଠ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ଯେ ଯଦି ଯୋଗୀ ସର୍ବଶ୍ରେଷ୍ଠ, ତେବେ କାହିଁକି, କେଉଁ ବିଶେଷତ୍ୱ ଅଛି ଏହି ଯୋଗୀ ନିକଟରେ? ପ୍ରକୃତରେ ଯୋଗୀ ଏମିତି କ'ଣ ଲାଭ କରେ ଯେ ଯାହାକି ସାଂସାରିକ ଲୋକମାନେ ପାଆନ୍ତି ନାହିଁ? ହଁ ଆଜ୍ଞା, ଆସନ୍ତୁ ଜାଣିବା ତାହା କ'ଣ। ସୁଖମାତ୍ୟନ୍ତିକମ୍ ଯଜତ୍ ବୁଦ୍ଧିଗ୍ରାହ୍ୟମ୍ ଅତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। କେବଳ ବିଶୁଦ୍ଧ ଏବଂ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଗ୍ରହଣଯୋଗ୍ୟ ଯେଉଁ ଇନ୍ଦ୍ରିୟାତୀତ ଅନନ୍ତ ଆନନ୍ଦ ରହିଛି, ସେହି ଅନନ୍ତ ଆନନ୍ଦକୁ ଯୋଗୀ ହିଁ କେବଳ ଅନୁଭବ କରିପାରେ ଏବଂ ଅତିଶୟ ଦୁଃଖରେ ମଧ୍ୟ ବିଚଳିତ ହୁଏ ନାହିଁ। କିନ୍ତୁ ସାଂସାରିକ ଲୋକମାନେ ଯେଉଁମାନେ ଇନ୍ଦ୍ରିୟାସକ୍ତ, ଅର୍ଥାତ୍ ବିଷୟ ଭୋଗରୁ ଆନନ୍ଦ ପାଆନ୍ତି, ଏହା ଯୋଗୀମାନଙ୍କ ପ୍ରାପ୍ତ କରୁଥିବା ଆନନ୍ଦ ଠାରୁ ନିମ୍ନମାନର। କାରଣ ସାଂସାରିକ ଲୋକମାନଙ୍କର ଆନନ୍ଦ କ୍ଷଣସ୍ଥାୟୀ ଏବଂ ସୃଷ୍ଟି ବିନାଶଶୀଳ, ତତ୍ସହିତ ପରିଣାମ ବିଷତୁଲ୍ୟ। ତେଣୁ ଯୋଗୀ ଯୋଗ ସାଧନ ମାଧ୍ୟମରେ ନିଜ ସ୍ୱରୂପରେ ସେ ସ୍ଥିତ ହୁଏ, ଅର୍ଥାତ୍ ନିଜର ସଚ୍ଚିତ ଆନନ୍ଦ ରୂପକୁ ଅନୁଭବ କରେ, ଯାହାକୁ ଆମ୍ଭେମାନେ ଆତ୍ମା କହୁଛେ। ଯୋଗୀ ତାହାର ଅନୁଭବ କରେ, ନିଜେ ନିଜକୁ ଜାଣି ମୁକ୍ତ ହୋଇଯାଏ। ଏବେ ଆସନ୍ତୁ ଜାଣିବା, ଯୋଗ ଯଦି ଏତେ ଉପକାରୀ, ତେବେ ଏହି ଦୁଃଖନାଶକ ପଦ୍ଧତି ଯୋଗକୁ କରିବା କିପରି? ପ୍ରଥମେ ଶୁଦ୍ଧ ଭୂମି ଉପରେ ଏବଂ କ୍ରମଶଃ କୁଶ, ତାପରେ ମୃଗଚର୍ମ, ତାପରେ ବସ୍ତ୍ର ବିଛାଇ ଅତି ଉଚ୍ଚ କିମ୍ବା ଅତି ନୀଚା ନ କରି ନିଜ ଆସନ ସୁଦୃଢ଼ ସ୍ଥାପନ କରିବା ଉଚିତ ବୋଲି ଭଗବତ ଗୀତାରେ ନିର୍ଦ୍ଦେଶ ଅଛି। ଶୁଦ୍ଧ ଭୂମି, ପବିତ୍ର ଜାଗାରେ କ୍ରମଶଃ କୁଶ ମାନେ କୌଣସି ଘାସ କିମ୍ବା ଆପଣ କୌଣସି ବସ୍ତ୍ର ଏବଂ କମ୍ବଳର ଆଶ୍ରୟ ନେଇପାରିବେ। ସେଇଟା ଅତି ଉଚ୍ଚା କିମ୍ବା ଅତି ନିଚା ହେଇନଥିବ। ଦ୍ୱିତୀୟରେ ଆପଣଙ୍କର ଶରୀର, ଶିର, ଗ୍ରୀବା ସଳଖ ଓ ଅଚଳ ରଖି, ଶରୀର, ଶିର ଅର୍ଥ ମୁଣ୍ଡ ଏବଂ ଗ୍ରୀବା ବେକକୁ ସଳଖ ରଖି, ଅଚଳ ରଖି ଏବଂ ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ, ଆଉ କାହା କଥା ନ ଭାବିକି ଏକାଗ୍ରଚିତ୍ତ ହୋଇ ଇନ୍ଦ୍ରିୟ ସଂଯମ କରିକି ସେ ଯୋଗ ସାଧନ କରିବା ଉଚିତ। ତେଣୁ ଏଠି ପ୍ରଶ୍ନ ଆସିପାରେ, ପ୍ରକୃତରେ ଏ ଯୋଗ ସିଦ୍ଧି କିଏ ପାଇପାରିବ? କାହା ପାଇଁ ପ୍ରକୃତରେ ଏ ଯୋଗ?
ସମ୍ପୂର୍ଣ୍ଣ ରୂପେ ଯଦି ସିଦ୍ଧି ପାଇବା ପାଇଁ ଚାହାନ୍ତି, ପ୍ରଥମେ କେଉଁମାନେ ସିଦ୍ଧି ପାଇପାରିବେ ନାହିଁ ଏବଂ କେଉଁମାନେ ପାଇପାରିବେ? ଯିଏ ବହୁତ ଭୋଜନ କରେ କିମ୍ବା ଯିଏ ଆଦୌ ଭୋଜନ କରେ ନାହିଁ, କିମ୍ବା ଯିଏ ବହୁତ ଶୁଏ କିମ୍ବା ଯିଏ ଆଦୌ ଶୁଏ ନାହିଁ, ତାହାଦ୍ୱାରା ଏହି ଯୋଗ ସିଦ୍ଧ ହୁଏ ନାହିଁ। ଏହି ଦୁଃଖନାଶକ ଯୋଗ ତ ଯଥାଯୋଗ୍ୟ ଆହାର ବିହାର କରୁଥିବା ଲୋକର, କର୍ମମାନଙ୍କରେ ଯଥାଯୋଗ୍ୟ ଚେଷ୍ଟା କରୁଥିବା ଲୋକର ତଥା ଯଥାଯୋଗ୍ୟ ନିଦ୍ରା ଯାଉଥିବା ଏବଂ ଜାଗରଣ ରହୁଥିବା ଲୋକର ହିଁ ସିଦ୍ଧ ହୁଏ। ତେଣୁ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଯୋଗ ପ୍ରକୃତରେ ସାଂସାରିକ ଲୋକ ପାଇଁ, କାରଣ ଯେଉଁ କର୍ମ କଥା କହିଛନ୍ତି ଯୋଗ ସିଦ୍ଧ ଯାହାର ହେବ, ସେସବୁ କର୍ମ କେବଳ ସାଂସାରିକ ଲୋକ ହିଁ କରିପାରିବ। ତେଣୁ ଯୋଗ ସମ୍ପୂର୍ଣ୍ଣ ରୂପରେ ଏହି ସାଂସାରିକ ଲୋକମାନଙ୍କ ପାଇଁ ଏବଂ ଯୋଗ ହିଁ ସର୍ବଶ୍ରେଷ୍ଠ, ଯୋଗୀ ହିଁ ସର୍ବଶ୍ରେଷ୍ଠ। ତେଣୁ ସମଗ୍ର ଗୀତାରେ ଆପଣ ଦେଖିବେ, ପ୍ରକୃତରେ ଯଦି ଆପଣ ଦୁଃଖରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତାହେଲେ କୌଣସି ଈଶ୍ୱର ନାମ ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। କାରଣ ସ୍ୱୟଂ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ, ଜଗତଗୁରୁ ଯାହା ବି କହିପାରନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି କ'ଣ କରିବାକୁ। ଆପଣ ଯୋଗ ସାଧନ କରିବା ପାଇଁ କହିଛନ୍ତି। ସେ ଅର୍ଜୁନକୁ କହିଛନ୍ତି। ଅର୍ଜୁନଙ୍କ ଠାରୁ ଆମ୍ଭେକ ଭଗବାନଙ୍କର କୃଷ୍ଣଙ୍କର ବା ସେଇ ଯୋଗେଶ୍ୱର କୃଷ୍ଣଙ୍କର ଅତି ନିଜର ହେଇପାରିବା କି? କାରଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଏକାଧାରରେ ଅର୍ଜୁନଙ୍କର ସଖା, ତା ସହିତ ସମ୍ପର୍କରେ ମଧୁର ସମ୍ପର୍କ, ଶଳା ଭେଣୋଇ ସମ୍ପର୍କ। ଯଦି ଯୋଗେଶ୍ୱର ଶ୍ରୀକୃଷ୍ଣ ଆପଣ ଅର୍ଜୁନଙ୍କୁ ମୁକ୍ତି ଦେଇପାରୁନାହାନ୍ତି, ମୁକ୍ତିର ମାର୍ଗ ନିର୍ଦ୍ଦେଶ କରିବା ପାଇଁ ଯୋଗ ସାଧନ କରିବା ପାଇଁ କହୁଛନ୍ତି, ତାହେଲେ ଆମ୍ଭେମାନେ ଆଜ୍ଞା ମାନଙ୍କ ସ୍ଥାନ କେଉଁଠି ଆଜ୍ଞା? ତେଣୁ ପ୍ରକୃତରେ ଯଦି ଆପଣ କୃଷ୍ଣ ତତ୍ତ୍ୱକୁ ଭଲ ପାଆନ୍ତି, ମୁକ୍ତିକୁ ଭଲ ପାଆନ୍ତି ବା ମୁକ୍ତି ଚାହାନ୍ତି, ଜ୍ଞାନ ଚାହାନ୍ତି, ତେଣୁ ଆମ୍ଭମାନଙ୍କୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଯୋଗ ସାଧନ କରିବାକୁ ପଡ଼ିବ। ବିନା ଯୋଗ ସାଧନରେ ଈଶ୍ୱର ତତ୍ତ୍ୱ ବା ଆମ ନିଜର ସ୍ୱରୂପ ଯେଉଁ ଆତ୍ମତତ୍ତ୍ୱ, ଆମର ପ୍ରକୃତ ରୂପ, ନିଜ ସ୍ୱରୂପ ସଚ୍ଚିତ ଆନନ୍ଦକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଦୃଢ଼ତାର ସହିତ ଉପଦେଶ ଛଳରେ ବା ଉପଦେଶ ଆଳରେ ଆପଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଜଗତବାସୀମାନଙ୍କୁ ଯୋଗ ସାଧନ କରିବା ପାଇଁକି ଆପଣଙ୍କୁ କହିଛନ୍ତି। ଯଦି ଆପଣ ଏ ଯୋଗ ସାଧନ କରିବେ, ନିଶ୍ଚିତ ରୂପରେ ଯେଉଁ ଦୁଃଖ ରୂପକ ସଂସାରରୁ ବା ମନ ରୂପକ ମାୟାରୁ ଉପରକୁ ଉଠିପାରିବେ, ମୁକ୍ତି ପ୍ରାପ୍ତ କରିପାରିବେ ନିଃସନ୍ଦେହ। ତେଣୁ ଯଦି ଆପଣ ପ୍ରକୃତରେ ମୁକ୍ତି ଚାହାନ୍ତି, ଯୋଗ ସାଧନ କରନ୍ତୁ, ଯୋଗ ସାଧନ କରନ୍ତୁ, ଅନ୍ୟ ଉପାୟ ନାହିଁ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।